ହଉ, ଗୋଟେ ଗୋଟେ କରି କହି ଦଉଛି। ଯୋଉମାନେ ମନେ ରଖିଛ ଠିକ ଅଛି, ମନେ ନ ରଖିବା ପିଲା ମନେ ରଖିବ। ଆଁ, ଆଉ ଯଦି ନ ବୁଝିପାରୁଛ ପଚାରିବ ମତେ। ଆମର ଏଇ ପାଠର ନାଁ ହିଁ ପୋଷଣ, ହଁ ନା ନାଇଁ? ତ ପୋଷଣକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କଣ କଣ ବୁଝିପାରୁଛ? ହାତ ଟେକିବା ଦରକାର ନାହିଁ। ପୋଷଣକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ। କଣ କଣ? ସ୍ୱଭୋଜୀ ପୋଷଣ ଗୋଟେ, ପରଭୋଜୀ ପୋଷଣ ଗୋଟେ। ଦିଟା ଯାକ ମନେ ରହିଲା? ହେଲେ ସ୍ୱଭୋଜୀ ପୋଷଣ କାହାକୁ କହିବା? ଶୁଣ, ସ୍ୱ ମାନେ କଣ? ନିଜେ। ସ୍ୱ ମାନେ କଣ? ନିଜେ। ତ ଯୋଉ ଜୀବ ମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ସେମାନଙ୍କୁ କଣ କୁହାଯାଏ? ସ୍ୱଭୋଜୀ ଜୀବ କୁହାଯାଏ ଓ ସେମାନଙ୍କର ପୋଷଣକୁ ସ୍ୱଭୋଜୀ ପୋଷଣ କୁହାଯାଏ। ଯଦି ଖାଲି ତମେ ଏମିତି କହୁଛ, ଯେଉଁ ଜୀବ ମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି ସେମାନଙ୍କୁ ସ୍ୱଭୋଜୀ କୁହାଯାଏ, ଭୁଲ ଆନ୍ସର, ଭୁଲ ହେଇଯିବ। ଯଦି ଜଣେ ସାର୍ ଚାହିଁବେ, ସେଇଟାରେ ମାର୍କ କାଟି ପାରିବେ। ବୁଝିପାରୁଛ? ତ କଣ କହିବ? ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ସେମାନଙ୍କୁ କଣ କୁହାଯାଏ? ସ୍ୱଭୋଜୀ କୁହାଯାଏ ଓ ସେମାନଙ୍କର ପୋଷଣକୁ ସ୍ୱଭୋଜୀ ପୋଷଣ କୁହାଯାଏ। ଡାଉଟ ଅଛି କାହାର? ନେକ୍ସଟ ଯିବା ପରଭୋଜୀ। ଆଉ ଗୋଟେ ରହିଲା କଣ? ପରଭୋଜୀ ପୋଷଣ। ପରଭୋଜୀ ପୋଷଣ କାହାକୁ କୁହାଯାଏ? ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ, ସେମାନଙ୍କୁ ପରଭୋଜୀ ପୋଷଣ, ପରଭୋଜୀ ଜୀବ କୁହାଯାଏ ଓ ସେମାନଙ୍କର ପୋଷଣକୁ ପରଭୋଜୀ ପୋଷଣ କୁହାଯାଏ। ବୁଝିପାରୁଛ? କାହାର ଡାଉଟ ଅଛି? ସମସ୍ତେ ବୁଝିଲ ଦିଟା ଯାକ? ଉଦାହରଣ କହିଦଉଛି ଦେଖ। ସ୍ୱଭୋଜୀ, ସ୍ୱ ମାନେ ନିଜେ। ନିଜ ଖାଦ୍ୟ କିଏ ତିଆରି କରିପାରୁଛି? ଗଛ ହିଁ ତିଆରି କରିପାରିବ। ଦେଖ, ଆମେ ଯୋଉ ତିଆରି କରୁଛୁ, ସେଇଟା ତିଆରି କରୁନୁ ଆମେ, କଣ ଖାଇବାଟା ବନଉଛେ। କିନ୍ତୁ ତିଆରି ମାନେ କଣ? ଗୋଟେ ଆଳୁ ସେ ଗଛ ତିଆରି କରୁଛି, ବାଇଗଣ କିଏ ତିଆରି କରୁଛି? ଗଛ ଏକା ତିଆରି କରୁଛି, ହଁ ନା ନାଇଁ? ଧାନ, ଆମେ ଯୋଉ ରୁଟି ଖାଉଛେ, ଚାଉଳ, ଭାତ ଖାଉଛେ, ଯାହା ବି ଖାଉଛେ, ସବୁ ଯାକ କୋଉଠୁ ଆସୁଛି? ଗଛରୁ ଆସୁଛି। ତ ଗଛଟା ର ଫଳ ନହେଲେ ଫୁଲ ନହେଲେ କଣ ଗୋଟେ ଆମେ ଖାଉଛେ, ଚେର ନହେଲେ କାଣ୍ଡ ନହେଲେ ପତ୍ର, ଏମିତି ଖାଉଛେ। କିନ୍ତୁ ସେଇ ଜିନିଷ ତ ଆମେ ତିଆରି କରିପାରିବାନି, ପାରୁଛେ ଆମେ? ନାଇଁ। କିନ୍ତୁ ଗଛ ସିଏ କଣ କରୁଛି? ନିଜ ଖାଦ୍ୟ ନିଜେ ତିଆରି କରୁଛି। କେବେ ବି ଦେଖିଛ କୋଉ ଲୋକ ନିଜେ ରୋଷେଇ କରିକି ହାଣ୍ଡିରେ ତାପରେ ଗଛକୁ ଦଉଛି ଖାଇବାକୁ? ଦେଖିଛ? ନାଇଁ। କିନ୍ତୁ ମଣିଷ ନିଜ ଖାଦ୍ୟ ନିଜେ ତିଆରି କରିପାରୁନି, ଅନ୍ୟ ଜଣଙ୍କ ଉପରେ ନିର୍ଭର କରୁଛି, ହଁ ନା ନାଇଁ? ଗୋଟେ ହରିଣକୁ, ହରିଣ କଣ ଖାଇକି ବଞ୍ଚୁଛି? ଘାସ ଖାଉଛି। ଘାସଟା କିଏ ହରିଣ ତିଆରି କରୁଛି କି? ନାଇଁ। ବାଘ କଣ ଖାଉଛି? ମାଂସ ଖାଉଛି। ମାଂସ କୋଉଠୁ ଆସିଲା? ସେ ହରିଣ ଦେହରୁ ଆସିଲା। ହରିଣ ଆଉ ଜଣକୁ ଖାଇକି ବଞ୍ଚିଲା, ହଁ ନା ନାଇଁ? ତ ଏମିତି କିନ୍ତୁ ନିଜ ଖାଦ୍ୟ ନିଜେ କେବଳ ଗଛ ହିଁ ତିଆରି କରିପାରେ। ତ ସ୍ୱଭୋଜୀର ଉଦାହରଣ କଣ ହେଲା? ପରଭୋଜୀ। ବାକି ଯାହା ଦେଖୁଛ ସବୁ ପରଭୋଜୀ। ଡାଉଟ ଅଛି କାହାର? ଅଛି? ସ୍ୱଭୋଜୀ କାହାକୁ କୁହାଯାଏ ବୁଝିଲ? ସ୍ୱଭୋଜୀ ପୋଷଣ କାହାକୁ କୁହାଯାଏ ବୁଝିଲ? ପରଭୋଜୀ କାହାକୁ କୁହାଯାଏ ବୁଝିଲ? ପରଭୋଜୀ ପୋଷଣ କାହାକୁ କୁହାଯାଏ ବୁଝିଲ? କିଛି ଡାଉଟ ନାହିଁ?